କୁନି ବୟସରେ ପାଞ୍ଚ ପ୍ରାଣୀ କୁଟୁମ୍ବର ବୋଝ। ଖେଳିବା ବୁଲିବା ବୟସରେ 10 ବର୍ଷର କୁନି ପୁଅ ଘାସ କାଟି ପରିବାର ପୋଷୁଛି। ସ୍କୁଲ ତା ପାଇଁ ସାତ ସପନ। ଗୋଟିଏ ପଟେ ପରିବାରର ବୋଝ, ଆଉ ଗୋଟେ ପଟେ ରୋଗିଣା ବାପାଙ୍କ ଚିକିତ୍ସା ପାଇଁ ଅର୍ଥର ଅଭାବ। ଏଭଳି ଦୁର୍ଦ୍ଦିନରେ ଗତି କରୁଛନ୍ତି ସଞ୍ଜୟଙ୍କ ପରିବାରର 6 ପ୍ରାଣୀ କୁଟୁମ୍ବ। ଦେଖିବା ଏ ରିପୋର୍ଟ।
ଘାସ କାଟୁଥିବା ଏହି କୁନି ପିଲାଟି ହେଉଛି ଆଶିଷ। ବୟସ ମାତ୍ର 10 ବର୍ଷ। ଘର ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ପାଇକଦହିକୁ ଗାଁରେ। ପ୍ରତିଦିନ ଏପରି ଘାସ କାଟି ମୁଣ୍ଡରେ ବୋହି ସେ ଗାଁ ଗାଁ ବୁଲି ବିକେ। ତାପରେ ସମୟ ବଳିଲେ ସାଇକେଲ ସଜାଡ଼େ ଓ ପମ୍ପ ଦିଏ। 20-30 ଟଙ୍କା ଯିଏ ଯାହା ଦେଲା ସେଥିରେ ତା ଘର ଚଳେ। ଘରେ ପୁଣି ଶଯ୍ୟାଶାୟୀ ରୋଗିଣା ବାପା। ଘରେ ତାର ବାପା ବୋଉଙ୍କ ବ୍ୟତୀତ ଜେଜେବାପା, ଜେଜେମା ଓ କୁନି ଭଉଣୀ ବି ତା ଉପରେ ନିର୍ଭରଶୀଳ। ବାପାଙ୍କର ଛାତି ରୋଗ ପାଇଁ ଘରେ ଯାହା ଥିଲା ସବୁ ଖର୍ଚ୍ଚ ହୋଇସାରିଛି। ଧାର କରଜ କରି ବାପାଙ୍କ ଚିକିତ୍ସା କରାଇଲେ, ହେଲେ ବାପା ତ ଭଲ ହେଲେନି, ବରଂ ସବୁଦିନ ପାଇଁ ଅନ୍ଧାରକୁ ଠେଲି ହୋଇଗଲା ଆଶିଷର ଭବିଷ୍ୟତ। ତଥାପି ଭାଙ୍ଗି ପଡ଼ିନି କୁନି ବୟସର କଅଁଳ ମନ। ବାପାଙ୍କୁ ଭଲ କରିବା ପାଇଁ ହାତ ଯୋଡ଼ି ସରକାରଙ୍କୁ ନିବେଦନ କରିଛି ଆଶିଷ।
ଛୋଟ ପିଲାଟେ ନୂଆ ଘାସ କାଟିକି ସାଇକେଲରେ ପଙ୍କଚର ମାରିକି ଯେଉଁ 20, 30, 40 ଟଙ୍କା ଆଣୁଛନ୍ତି, ଦୁଃଖ ସୁଖରେ ଚଳୁଛି। ଆଉ ସରକାରଙ୍କୁ ଏତିକି ପ୍ରାର୍ଥନା କରିକି କହୁଛି, ମୋ ସ୍ୱାମୀଙ୍କ ଦେହ ଟିକେ ସୁସ୍ଥ କରିଦିଅନ୍ତୁ। ଆମକୁ କିଛି ସହଯୋଗ ସହାୟତା କଲେ ଆମେ କିଛି ଏ ସଂସାରରେ ବଞ୍ଚିପାରିବୁ।
ଏଇନା ଘର ମୁଁ ଘାସ ବିକ୍ରି କରିକି ସାଇକେଲ ପଙ୍କଚର ଠିକ୍ କରିକି ମୁଁ ଘର ଚଳାଉଛି। ମୁଁ ଚାହୁଁଛି ଯେ ମୋ ବାବାଙ୍କର, ସରକାରଙ୍କୁ ହାତ ଯୋଡ଼ି କହୁଛି ଯେ ମୋ ବାବାଙ୍କର ଯେମିତି ଦେହ ଭଲ କରିଦିଅନ୍ତୁ, ଆଉ ମୋତେ ଟ୍ୟୁସନ୍ ମୁଁ ଭଲସେ ଯାଇପାରିବି, ଆଉ ସ୍କୁଲ ବି ପାଠ ବି ଭଲ ପଢ଼ିପାରିବି।
ବିଗତ 6 ମାସ ହେବ ସଞ୍ଜୟଙ୍କ ସ୍ୱାସ୍ଥ୍ୟ ବିଗିଡ଼ିବା ପରେ ପ୍ରଥମେ ଢେଙ୍କାନାଳ ଓ ପରେ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହୋଇଥିଲେ। ଧାର ଉଧାର କରି ଘରର ଆସବାବପତ୍ର ବିକି ଭାଙ୍ଗି ଚିକିତ୍ସା ପାଇଁ ଖର୍ଚ୍ଚ କରାଯାଇଥିଲା। ଏବେ ସଞ୍ଜୟଙ୍କ ଅବସ୍ଥା ଆହୁରି ସଙ୍କଟାପନ୍ନ। ଚିକିତ୍ସା ପାଇଁ ଅର୍ଥ କେଉଁଠୁ ଆସିବ ସେ ଚିନ୍ତା ଘାରିଛି ପରିବାରକୁ। ତେଣୁ ସରକାର ଗରିବ କଲ୍ୟାଣ ଯୋଜନାରେ ସଞ୍ଜୟଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବା ପାଇଁ ନିବେଦନ କରିଛନ୍ତି ଗ୍ରାମବାସୀ।
ସାରେ, ପୁଅ ତ ପଡ଼ିଛି ଆଜିକି 7 ମାସ ହେଲା। ଖାଇବା ପିଇବା ଠିକ୍ ଠିକଣା କାହାର ନାହିଁ କି କେଉଁଠୁ ଖାଇବା ପାଇଁ ମଧ୍ୟ ଗୋଟେ ଇଏ ହେଉନି। ଯଦି ସାହି ପଡ଼ିଶା ଯଦି ଅଣ୍ଡା ଆଣିକି ଦେଉଛନ୍ତି ଖାଉଛନ୍ତି, ନହେଲେ ନା ଛୁଆଟିମାନଙ୍କୁ ଧରିକି ଏମିତି ରହୁଛି। ଆଉ ତାର ଯଦି ସରକାର ଆମକୁ ସାହାଯ୍ୟ ଉପରେ ଯାହା ଦେଇପାରିବେ, ଆମେ ସେଇ ସାହାଯ୍ୟକୁ ଅନେଇଛୁ। ଆଉ
ଏ ପ୍ରାୟ 7-8 ମାସ ହେଲା ବହୁତ ମାନେ କଷ୍ଟରେ ଚଳୁଛନ୍ତି। ବର୍ତ୍ତମାନ ସେ ଦେଖୁଛନ୍ତି ତ ସେ ପଡ଼ିଛି କେମିତି ଅବସ୍ଥାରେ। ସେ ତାକୁ କେମିତି ଗଭର୍ଣ୍ଣମେଣ୍ଟରୁ କିଛି ଟିକେ ସାହାଯ୍ୟ ମିଳିଲେ ସେ ଟିକେ ତାକୁ ଭଲ ହେବା ଭଲ ହୁଅନ୍ତା, ଆଉ ପିଲା ଛୁଆ ବି ମାନେ ଚଳିଯାଆନ୍ତେ ଗଭର୍ଣ୍ଣମେଣ୍ଟରୁ କିଛି ଯଦି ସାହାଯ୍ୟ ମିଳନ୍ତା।
ସଞ୍ଜୟଙ୍କ ଚିକିତ୍ସା ଲାଗି ଢେଙ୍କାନାଳର କିଛି ସ୍ୱେଚ୍ଛାସେବୀ ସାହାଯ୍ୟର ହାତ ବଢ଼ାଇଥିଲେ। ସେମାନେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରି ଜଣାଇବା ପରେ ସ୍ୱାସ୍ଥ୍ୟମନ୍ତ୍ରୀ ଟ୍ୱିଟ୍ ଯୋଗେ ଏହାର ଉତ୍ତର ଦେଇଥିଲେ। ସଞ୍ଜୟଙ୍କର ମାଗଣା ଚିକିତ୍ସା ଲାଗି ଢେଙ୍କାନାଳ ସିଡିଏମ୍ଓଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କଥା ଏଥିରୁ ଜଣାପଡ଼ିଛି।
ଆମେ ଟ୍ୱିଟ୍ କରିଥିଲୁ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ସେ ଟ୍ୱିଟ୍ କରି କହିଛନ୍ତି ଢେଙ୍କାନାଳ ସିଡିଏମ୍କୁ 72 ଘଣ୍ଟା ଭିତରେ ତାଙ୍କୁ ଚେକଅପ୍ କରିବା ପାଇଁ। ଆମେ ଆଶା କରୁଛୁ ଯେ ଗଭର୍ଣ୍ଣମେଣ୍ଟ ସରକାରଙ୍କୁ ଅନୁରୋଧ କରୁଛୁ ତାଙ୍କୁ ସେ କେମିତି ସ୍ୱାସ୍ଥ୍ୟ ହେଇକି ଘରକୁ ଫେରିବେ, ଏତିକି ଆମେ ଗ୍ରୁପ୍ ତରଫରୁ, ଆମେ ହେଲ୍ପିଂ ହ୍ୟାଣ୍ଡ ସ୍ୱେଚ୍ଛାସେବୀ ଗ୍ରୁପ୍ ତରଫରୁ ଆମେ ଏତିକି ପ୍ରାର୍ଥନା କରୁଛୁ, ରିକ୍ୱେଷ୍ଟ କରୁଛୁ ତାଙ୍କୁ ସେ କେମିତି ଭଲ ହେଇକି ଘରକୁ ଫେରିବେ ବୋଲି।
ଆମର ହସ୍ପିଟାଲ ଷ୍ଟାଫ୍ ତାଙ୍କୁ ଔଷଧ ପ୍ରୋଭାଇଡ଼ କଲେ। ଆମର ନିକ୍ଷୟ ପୋଷଣରେ ସେ ମାସକୁ 500 ଟଙ୍କା ଭତ୍ତା ମଧ୍ୟ ପାଉଛନ୍ତି ଉପଯୁକ୍ତ ଖାଦ୍ୟ ଖାଇବା ପାଇଁ। ତା ବ୍ୟତୀତ ତାଙ୍କର ହାର୍ଟ ପ୍ରୋବ୍ଲେମ୍ ଅଛି ବୋଲି ସେ କୌଣସି କାଗଜପତ୍ର ଆମକୁ ପ୍ରୋଭାଇଡ଼ କରିପାରିଲେ ନାହିଁ। ମୁଁ ଆଜି ତାଙ୍କୁ ଖବର ଦେଇଛି, ସେମାନେ କୌଣସି ମତେ ଆମ୍ବୁଲାନ୍ସରେ ଢେଙ୍କାନାଳ ପର୍ଯ୍ୟନ୍ତ ତାଙ୍କୁ ପଠାଇ ଦିଅନ୍ତୁ। ପଠାଇଲା ପରେ ଆମେ ଏଇଠି ତାଙ୍କୁ ପରୀକ୍ଷା ନିରୀକ୍ଷା କରିବୁ। ଯଦି ଆମେ ଏଇଠି ତାଙ୍କୁ ଉପଯୁକ୍ତ ଚିକିତ୍ସା ଦେଇପାରିବୁ ତାହେଲେ ଭଲ କଥା, ନହେଲେ ଦରକାର ପଡ଼ିଲେ ଆମେ ତାଙ୍କୁ SCB medical କଲେଜକୁ ରିଫର କରିବୁ।
ଆଶା କରୁଛୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଟ୍ୱିଟ୍ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସଞ୍ଜୟଙ୍କ ଚିକିତ୍ସା ପାଇଁ ସବୁ ପ୍ରକାର ସହାୟତା ଯୋଗାଇ ଦେବେ। ଆଉ ଆଶା ରହିଛି ଆଶିଷର ବାପା ଭଲ ହୋଇଗଲେ ଆଶିଷ ବି ସ୍କୁଲ ଯିବ, ପାଠ ପଢ଼ିବ ଆଉ ସାଙ୍ଗମାନଙ୍କ ସାଙ୍ଗେ ଖେଳିବ। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।